ବଡ଼ ହେଇଛନ୍ତି, ଅନଉଛି ଦେଖ, ଉପରକୁ ଅନଉଛି। ମାଲୋ, ଡେଇଁବ ଏଇନା, ଲୁଚି ଯାଉଛନ୍ତି। ହେଇଛନ୍ତି ଦେଖନ୍ତୁ। ସବୁବେଳେ ଚାଉଳ ଯୋଉ ଡବା ଭିତରେ ଆମର ପଶିକି ଅବସ୍ଥା ଖରାପ। ହଇ।
ମୂଷିକ, ଏ ମୂଷିକା।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି କହିବାର, ଆଜି ହେଉଛି ବୁଧବାର। ତ ଆଉ ଗୋଟେ ନୂଆ ଭ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣମାନଙ୍କ ପାଖରେ। ତ ଏଇ ମୋଟି ଆଜି ଏବେ ପର୍ଯ୍ୟନ୍ତ 9:40 ହେଲାଣି, ଏବେ ଗାଧେଇକି ଆଉଛି। ସକାଳୁ ଗାଧେଇବୁ ଯା ଗାଧେଇବୁ ଯା କହିକି ନା ଏଇନେ ପଢୁଥିଲା ବସି ବସି, ଏଇନେ ବସି ବସି ଗାଧେଇକି ଜଷ୍ଟ ଆସିଲା। ଦେଖିପାରୁଥିବେ ମୁହଁ ଦେଖିକି ତାର। ଆଉ ଥଣ୍ଡା ହେଇକି ବିଚାରି ଟିକେ ଶୁଖି ଯାଇଛି। ଦେଖା ଦେଖା ତ ନେଲ୍ ପଲିସ ଦେଖା, ତ ନେଲ୍ ପଲିସ, ତ ନଖ ଦେଖ, ତା ନେଲ୍ ପଲିସ। ନାଇଁ, ବାକି ନଖ ଗୁଡା ଦେଖେଇଦେଲୁ, ବାକି ନଖ ଗୁଡାକ। ଏମିତି ସବୁ କୋଉ ନଖ କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ମୋଟି ସଜ ହଉଛି ସକାଳ ସକାଳ। ଭିକୋ ଟର୍ମରିକ ନେଇ କସ୍ମେଟିକ୍, ଭିକୋ ଟର୍ମରିକ WSO cream.
ଓ, ଏମିତି।
ତାପରେ ଲଗା ହଉଛି କଣ ଏଟା?
ହେଲା ଲିପ୍ ଗ୍ଲୋସର।
ଆଚ୍ଛା, ଲିପ୍ ଗ୍ଲୋସର।
ଆକୁ ଆକ୍ଚୁଆଲି ଲିପଷ୍ଟିକ୍ ଉପରେ ଲଗାନ୍ତି, ମୁଁ ତାକୁ ଏମିତି ଲଗେଇ ଦଉଛି।
ଆଚ୍ଛା, ଏ ସଜ ହେଇକି ଯାଉଛୁ କୁଆଡେ?
ଛାତ ଉପରେ ଲୁଗା ଶୁଖିବାକୁ।
ସେ ସଜବାଜ ହେଇକି ଛାତ ଉପରେ ଲୁଗା ଶୁଖିବାକୁ।
ମୁଁ ଶୁଣିଲି ଗୋଟେ ମାଙ୍କଡ ଆସିଥିଲା ଆଜି।
ହଁ ବା, ଛାତ ଉପରେ ବୁଲୁଥିଲି, ମାଙ୍କଡ ଆସି ସିଧା ମୋ ସାଇଡରେ ବସିଛି।
ମୁଁ ଭାବୁଛି ଯାଉଛି ମାଙ୍କଡକୁ ପଟେଇବି।
ପଟେଇବୁ ଯା, ସିଏ ପଳେଇଲାଣି, ଆଉ ନାହିଁ।
ତାକୁ ବଡିଗାର୍ଡ ବନେଇଦେବି ହେଲା, ଯିଏ ମୋ ସହିତ ଯିବ ଡରି।
ରଖ ଯା।
ଦେଖାଯାଉ ନାଇଁ?
ହଁ, ପୁରା ଗ୍ଲସି ଗ୍ଲସି ଦେଖାଯାଉଛି। ଏବେ ଯିବ ଏ ଷ୍ଟାଇଲ ମାରିକି କୁଆଡେ ଲୁଗା ଶୁଖିବାକୁ ଯା। ଏଠି ପୁଅକୁ ଦେଖିପାରୁଥିବେ, ବ୍ରଶ କରୁଛି। ଆଉ ବ୍ରଶ କରି କରି ବି ପାଠ ପଢୁଛୁ? ବ୍ରଶ କରି କରିକି ଘୋଷୁଛି। ମାନେ ଇଏ ଗୋଟେ ପିଲା ପାଠ ପଢୁଛି, ବ୍ରଶ କରି କରି ବି ଘୋଷା ଚାଲିଛି ତାର ପାଠ। ଏକ୍ଜାମ ଚାଲିଛି ଯେହେତୁ ତାର, ସେ ବାଥରୁମ ଭିତରେ ବ୍ରଶ କରି କରିକିନା ବି ପାଠ ତାର। ଏଠି ତାର ବହି ଖାତା ପଡ଼ିଛି, ଆଉ ସେ ଏ ଘର ସେ ଘର, ବାଥରୁମ, କିଚେନ ସବୁଆଡ଼େ ବସି ବସି ପାଠ ପଢୁଛି। ମା ଆମର ଏଇଠି କଣ ବନଉଛୁ? ଚା ବନଉଛନ୍ତି, ଚା ପରଟା।
ହେଇସାରିଲାନି।
ପରଠା ହେଇଯାଇଛି। ଏଇନେ ବ୍ରେକଫାଷ୍ଟ, ଗରମ ଗରମ ପରଠା। ଆଉ ଏଠି ଚା ବନା ହଉଛି। ଆମର ସବୁ ଚା ପରଟା ବାଲା ପାର୍ଟି, ଚା ସହିତ ପରଟା ଖାଆନ୍ତି। ସୋ ଆଜି ସକାଳୁ ସମସ୍ତଙ୍କର ମନ ଟିକେ ଉଦାସ, କାହିଁକି ନା ବାବା ମା, ମଝିରେ କହିଥିଲି ଭ୍ଲଗ୍ରେ ଯେ ବାବା ମା ଯିବେ ଗାଁକୁ। ତ ବାବା ମା ଗାଁକୁ ଯାଉଛନ୍ତି, ସିଏ ବି ମାନେ 8-10 ଦିନ ପାଇଁ ଗାୟବ ହେଇଯିବେ। ଆଜି ହିଁ ଯିବେ, ଆଜି ଲାଷ୍ଟ ଦିନ ତାଙ୍କ ସହିତ ଆମର। ଆଜି ପଳେଇବେ ସିଏ, 8-10 ଦିନ ପାଇଁ ଗାୟବ ପୁରା ଘରୁ ବାବା ମା। ଆପଣମାନେ ଜାଣିଛନ୍ତି, ଘରୁ କିଏ ଗଲେ ଚଳିବ, କିନ୍ତୁ ବାପା ମା ଯେତେବେଳେ ପଳାନ୍ତି କୁଆଡ଼େ, ଘର ପୁରା ଫାଙ୍କା, ଭଲ ଲାଗେନି। ତ ସେଇଥିପାଇଁ ଆମମାନଙ୍କୁ ବି ଭଲ ଲାଗୁନି। ଦେଖାଯାଉ, 8-10 ଦିନ ପାଇଁ ଏଇନେ ବାପା ମାଙ୍କ ବିନା ଆମକୁ ରହିବାକୁ ପଡ଼ିବ।
ଧରିବି।
ଦେଖନ୍ତୁ, ଦିଟା ମୂଷା ଡେଲି ସେ ଚାଉଳ ଖାଇବା ପାଇଁ ମୂଷା ପଶୁଛନ୍ତି ଆମ ଘରେ। ମୂଷା ମାନେ ହଁ ବା, ବଡ଼ ହେଇଛନ୍ତି, ଅନଉଛି ଦେଖ, ଉପରକୁ ଅନଉଛି।
ଏଗୁଡ଼ା ଛୁଆ ଗୁଡା ନଥିଲେ କି?
ମାଲୋ, ଡେଇଁବ ଏଇନା, ଲୁଚି ଯାଉଛନ୍ତି। ହେଇଛନ୍ତି ଦେଖନ୍ତୁ। ସବୁବେଳେ ଚାଉଳ ଯୋଉ ଡବା ଭିତରେ ଆମର ପଶିକି ଅବସ୍ଥା ଖରାପ। ହଇ।
ମୂଷିକ, ଏ ମୂଷିକା।
ଆମର କଲେଜ ଡ୍ରେସ୍ ଫ୍ରେସ୍ ପିନ୍ଧିକି ରେଡି। ଆଉ ତତେ କିଏ ଲୋ ଚମୁ କରିଦେଲା ଆଉ ଥରେ ତ ନିଶାଡ଼ି କାଟି? ତାଙ୍କ ସିନିୟର ମାନେ ନିଶାଡ଼ି କାଟିବାକୁ କହିକି ଆଇଛନ୍ତି, ସେ କାଟି ଦେଇ ସବୁ ତକ। ବସି ବସି ଚା ପରଟା ଖାଉଛି। ଚା ପରଟା ସହିତ ପାଠ ବି ପଢା ହଉଛି। ରହିଥା, ଦେଖୁଛି ଗାମୁଛା ଗଲା କୁଆଡେ ଏଇଠି। ମା କହିଲେ ଗାମୁଛା ନେଇକି ଆସେ, ଧରିବା ମୂଷା। ନେ, ଏଇଠି ନେ, ଧରେ। ଦେଖିପାରୁଥିବେ ଖୋଳକୁ ଉପରେ ଉପରେ ଆକ୍ଚୁଆଲି ପୁରା କାଟିକି ନଷ୍ଟ କରିଦେଇଥିଲେ। ତାକୁ ବାବା କଣ କରିଛନ୍ତି, ପୁରା ଟେପ୍ ଫେପ୍ ମାରିକି ପୁଣି ଫିଲ୍ଅପ୍ କରିଦେଇଛନ୍ତି। ଫିର୍ ବି ସେଇଠି ଦେଖନ୍ତୁ, ଡେଲି ଏଠି କଣା କରୁଛନ୍ତି, ପଶି ଯାଉଛନ୍ତି ମୂଷା।
ତିନିଟା ଦେଇଛି, ଆଉ ଗୋଟେ ଦେଇଦେବି।
ହଁ, ଦଉଛି। ଅଧା ପରଠା ହିଁ ଦେଇଛି, କହିଲା ଅଧା ପରଠା ଖାଇବ। ନେ ଅଧା ପରଠା। ହଁ, ଖା ଜଲ୍ଦି ଜଲ୍ଦି। ଏକ୍ଜାମ ଚାଲିଛି ପୁଅର ଆମର, ଖାଇକି ରେଡି ହଉଛି।
ଏମିତି କାଟି ଦେଇଛ।
କେମିତି ଅଧା ହବ?
ମୁଣ୍ଡଟା ଖାଲି ଗଜାଟା କାଟି ଦେଇଛ।
ହଁ, ସେତିକି, ସେଇଟା ହିଁ ମୋର ଅଧା। ସେଇ ମଝିରୁ ଅଧା ନୁହେଁ, ସେଇଟା ହିଁ ଅଧା।
ନା।
ଖାଇଦେ। ଆମର ଏଠି ମୂଷା ଧରା ଅଭିଯାନ ଚାଲିଛି। ମା ମୂଷା ଧରୁଛନ୍ତି ଏଠି। ମୂଷା ଧରା ଅଭିଯାନ ଦେଖିକି ଡେଇଁବ ଉପରେ, ମୋର ସେଦିନ ଡେଇଥିଲା। ଏଇଠି ମା ଧରିଛନ୍ତି। ଏ ରହିଯା, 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 ତ ମୁହଁଟା ଦେଖା। କେମିତି ତା ଭିତରେ ମା ସେ ଫିଙ୍ଗିନି ଫିଙ୍ଗିଲୋ, ମରିଯିବ।
ମୁହଁଟା ଦେଖିଲେ ସେ ପଳେଇବନି।
ଏଇଟା ଏଇ କାମଟା କିଏ କରିଲା?
ବଡ ମୂଷା, ବଡ ମୂଷା।
ବଡ ମୂଷାଟି ଚଢିଗଲା ଉପରେ ସିଧା, ଗୋଡ ଖଣ୍ଡିଆ ହେଇନି?
ନା, ଖଣ୍ଡିଆ ହେଇନି, ପଶିଗଲା।
ଏ ମୁଁ ବି ଏମିତି ଗୋଟେ ଥର ଚଢିଥିଲେ ଯେ ମୋ ଗୋଡ ପଶିଗଲା, କିନ୍ତୁ ଖଣ୍ଡିଆ ହେଇଯାଇଥିଲା, ଏଇ ସାଇଡରେ ସବୁ କଟିଗଲା। ପୁଅ ଏଇଠି ଚଢିକି ଭାଙ୍ଗି ଦେଇଛି ଯେ ଜଲ୍ଦି ଲକ୍ଷେ ଟଙ୍କା ବାହାର କରେ, ଜଲ୍ଦି ଜଲ୍ଦି ଲକ୍ଷେ ଟଙ୍କା।
ସୁଝିବୁ?
ଲୋନ୍।
ଲୋନ୍ ସୁଝିବୁ।
ଏଇଠି।
ଆମର ମୂଷା ଧରା ଅଭିଯାନ ଶେଷ ହେଇଛି, ମାନେ ଗୋଟେ ଧରା ହେଲା, ଆଉ ଗୋଟେ ଡରିକି ଉଠିକି ପଳେଇଛି ଅଲରେଡି। ମୋଟି ଆମର ଏଠି ବସିକି ପାଠ ପଢୁଛି। ବାବା ଫୋନ କରିଥିଲେ।
କଣ କହିଲେ?
କହିଲେ ଚିକେନ ଆଣିବାକୁ କିଏ ଯାଉଛ?
ଏ ବାବା ଅଛନ୍ତି କୋଉଠି କି?
ବାବା ସେ ତାଙ୍କର ଯୋଉ କାନ ମେସିନ୍ ନୁହେଁ, ସେଇ ଡକ୍ଟର ପାଖରେ ଅଛନ୍ତି। କହିଲେ ତମେ ଯାଇକି ନେଇକି ଆସ ଯାଅ ଚିକେନ।
ଆଚ୍ଛା।
ଆଉ ଏତେ ଖରାରେ ମତେ ଯିବା ଆସିବା, ପ୍ରବଳ ଖରା ହଉଛି, ପ୍ରବଳ ଖରା।
ଖାଲି ଚିକେନ ଆସିବ?
ହଁ, ଚିକେନ ହିଁ ଆସିବ।
ଆଉ କିଛି ନାହିଁ?
ଆଉ କଣ ଆସିବ? ଆଉ କିଛି ନାହିଁ, ଯା ଚିକେନ ନେଇକି ଆସିବ। ମସଲା ମସଲି ଅଛି ବା, ଚିକେନ ମସଲା ନେଇକି ଆସିବ ଆଉ।
ଚିକେନ ମସଲା କହିଲା ନା କଣ? ମିଟ୍ ମସଲା ପକେଇଦେ।
ଚିକେନ ମସଲା, ମିଟ୍ ମସଲା କିଏ ପକେଇବ? କିଛି ନ ପକେଇଲେ ବି ଚଳିବ। ଆଉ ଯାଉଛୁ ନା ନାଇଁ? ଆଣିବାକୁ ଯିବୁଟି?
ଦେଖ ମୁଁ କେତେ ଧନୀ।
ଇଏ କେତେ ଧନୀ ଦେଖିଆ, ପୁଅ କେତେ ଧନୀ ପରା। କେତେ ଟଙ୍କା ଅଛି?
16,630 ଟଙ୍କା।
16,630 ଟଙ୍କା ଅଛି। ତା ଦେହରୁ କେତେ ଟଙ୍କା ଯିବ?
ସେତିକି ଯିବ।
ସେତିକି ହିଁ ଯିବ।
କିଛି ସମୟ ପାଇଁ ଧନୀ ହେଇଛି ତାହେଲେ।
କିଛି ସମୟ ପାଇଁ ଧନୀ, ତାପରେ ଏଇଟା ପେମେଣ୍ଟ ହେଇଗଲା ପରେ ଶେଷ।
ମାନେ ଏଇଟା କେତେ, 4-5 ଘଣ୍ଟା ପର୍ଯ୍ୟନ୍ତ ଧନୀ ଅଛି ମୁଁ।
4-5 ଘଣ୍ଟା ପର୍ଯ୍ୟନ୍ତ ଧନୀ।
ତାପରେ ଭାଇ ଖତମ ତୋର?
ହଁ।
ମା, କି ଦୁଃଖର କାହାଣୀ।
ବିଚରା ଛୁଆଟା, ବିଚରା ଛୁଆଟା।
କହୁଛି କି ଧନୀ।
ସାନ ତାର ଯିବ ଚିକେନ ନେଇକି ଆସିବ, ମୁଁ ଯାଉନି। ତୁ ଯିବୁ ତ?
କିଏ କହିଲା?
ତୁ ବା କହିଲୁ ଖାଲି ଚିକେନ ଆସିବ।
ମୁଁ ପଚାରିଲି ତତେ କି ଖାଲି ବାବା କଣ କହିଲେ ବୋଲି।
ମସଲା ମସଲା ଆସିବନି ତ। ତା ମାନେ ତୁ ଯିବୁ ବୋଲି କହିଲା?
ନା କି ମୁଁ କହିଛି ଏକୁଟିଆ ଯିବି ବୋଲି।
ଆରେ ତୁ ନ ଆଣିବୁ ଖାଇବୁନି, ଖାଇବାକୁ ମିଳିବନି ତତେ। ଆଣିବାକୁ ତ ବାଧ୍ୟ। ସିଏ ଯିବନି ଯଦି, ସିଏ ଯେମିତି ଯିବ ଆଉ କେହି ଯିବେନି। ସିଏ ଚିକେନ ଖାଇବା ଚକ୍କର ନା ଏକୁଟିଆ ହିଁ ପଳାଏ, କେହି ସାଥୀ ଦରକାର ନାହାନ୍ତି। ବାକି କୋଉଥିରେ ଦରକାର, କିନ୍ତୁ ଏଇଥିରେ ସାଥୀ ଦରକାର ନାହିଁ। ଆଉ ବହୁତ ଦିନ ହେଲା ଖିଆ ହେଇନି, ଚିକେନ ଖାଇନି ବହୁତ ଦିନ।
କାଶ ଫାଶ ହେଇକି ଅବସ୍ଥା ଢିଲା ହେଇଗଲାଣି। ମଣିଷଟା ମତେ ଚିକେନ ପଠଉଛି, କଣ କରିବି?
କାଶ, ଆଇସ୍କ୍ରିମ ଖାଇବାକୁ କିଏ କହିଥିଲା? ଆଇସ୍କ୍ରିମ ଖାଇବାକୁ, ଥଣ୍ଡା ପାଣି ପିଇବାକୁ କିଏ କହିଥିଲା?
ଏତିକି ଟିକିଏ।
ସେତିକି ଟିକେ ବି ହେଇଯାଏ ହେଲା, ଟିକେ ବି କାଫି ଅଛି। ଆଇସ୍କ୍ରିମ ଖାଇକି ଥଣ୍ଡା ପାଣି ପିଇ ଦେଇଛି।
ମୁଁ ଆଇସ୍କ୍ରିମ ଖାଲି ଏଥିପାଇଁ କାରଣ ମୋ ଦାନ୍ତ ବିନ୍ଧୁଥିଲା, କିନ୍ତୁ ମୁଁ ଏତିକି ଟିକେ ଏତିକି ଟିକେ ଚୋବେଇଲେ ଦେଖ ଦେହ ଖରାପ ହେଇଗଲା ଏକାଥରେ।
ଖାଇଲୁନି?
ଦାନ୍ତ ବିନ୍ଧା ଲାଗିଲାନି ଭଗବାନ, ଦାନ୍ତ ତ ପଡିଲା, କିନ୍ତୁ ଦେହ ଖରାପ ହେଇଗଲା।
ଥଣ୍ଡା ଧରିଦେଲା। ତ ଚାଲ ଏବେ ଯିବୁ ଚିକେନ ଆଣିବାକୁ। ବାବା ଫୋନ କରି କହିଲେ ଯାଅ ଚିକେନ ନେଇକି ଆସିବି ବୋଲି।
ପଇସା? ତୁ ଦବୁ।
ପଇସା ତୋ ପାଖରେ ପଇସା ତୋ ପାଖରେ ଅଛି ପରା।
ପଇସା ମୋ ପାଖରେ ନାହିଁ।
ମୁଁ କୋଉଠୁ, ମୋ ପାଖରେ ବହୁ ପଇସା ଦବ।
ମୋ ପାଖରେ ସବୁ ନେଇଗଲେ, ନାହିଁ କିଛି।
କେହି ଦବନି, ଚିକେନ କୋଉଠୁ ଆସିବ?
ଚିକେନ ଗୋଟେ
ଏଇ ମୂଷା ଫୁଷା ଧରିଲେ ତାକୁ ଭାଜିକି ଖାଇଦିଅ। ଚିକେନ ବିକେନ ଆଜି କ୍ୟାନସଲ, ମୂଷା ଭଜା ଆଜି ଖାଅ।
ଚିକେନ କୁ ଯୋଉ ମୂଷା ପା ଡମ୍ପ କରିବୁ ଏମିତି ଏମିତି କରିକିନା।
ପୁରା ତନ୍ଦୁରୀ ଭଳିଆ ପୁରା ଫ୍ରାଏ ନାହିଁ।
ପିସ୍ ପିସ୍ ଗୋଲ ଗୋଲ ରାଉଣ୍ଡ ପିସ୍ କରି କାଟିଦବୁ।
ନିଜେ କହିକି ନିଜେ ଇଏ କରୁଛି। ମା ଆମର 2 ବର୍ଷ ପରେ ଯାଉଛନ୍ତି ତା ବାପ ଘରକୁ। 2 ବର୍ଷ ପରେ ଯାଉଛୁ ଟି?
2 ବର୍ଷ ପରେ ଯାଉଛି।
2 ବର୍ଷ ପରେ ଯାଉଛି, ମାନେ ମାମୁଁ ଘରକୁ ଯାଉଛନ୍ତି ତା ବାପ ଘରକୁ, ବାପା ଯାଉଛନ୍ତି ତା ଶ୍ୱଶୁର ଘରକୁ। କେତେ ଖୁସି ଅଛୁ?
ଖୁସି ତ ଲାଗୁଛି, ନହେଲେ ଦୁଃଖ ବି ଲାଗୁଛି। କେହି ମୋ ସାଙ୍ଗରେ ଯାଉନାହାନ୍ତି, ଆମେ ଦୁଇ ବୁଢା ବୁଢୀ ଯାଉଛୁ।
ଦି ବୁଢା ବୁଢୀ ଯାଉଛନ୍ତି କହିଲେ।
ଆଉ ମତେ ସେମିତିରେ ଭଲ ଲାଗୁନି। ପିଲାମାନେ ସାଥିରେ ଗଲେ ମତେ ଭଲ ଲାଗେ।
ଭଲ ନା, ଲଙ୍ଗ ଟୁର କର।
ଲଙ୍ଗ ଟୁର ଆରେ କେତେବେଳେ କେମିତି ସ୍ୱାମୀ ସ୍ତ୍ରୀ ପୁଣି ଯିବ।
ପିଲାମାନେ ଗଲେ ସାଙ୍ଗରେ ଗଲେ କେତେ ମାମୁଁ ଘର କଥା ସମସ୍ତେ ପଚାରିବେ, ତୋ ଝିଅ ମାନଙ୍କୁ ଆଣିଲୁନି, ପୁଅ ମାନଙ୍କୁ ଆଣିଲୁନି।
ତୁ ଶୁଣେ, ଶୁଣ, ସେଇଟା ଠିକ ଯେ ପୁଣି ସବୁବେଳେ ଆମେ ଗଲେ କେମିତି ହବ?
ମତେ କେତେ ଅଫସୋସ ଲାଗିବ।
ତମେ ପୁଣି ଦି ବୁଢା ବୁଢୀ ଟିକେ ଯାଅ ମିଶି ମାସିକି ନା ଶ୍ୱଶୁର ଘରକୁ, ନା କଣ କହୁଛନ୍ତି ସାଙ୍ଗମାନେ? ମିଶିକି ପୁଣି ଯିବା କଥା କି ନାଇଁ? ସବୁବେଳେ କଣ ଛୁଆ ପିଲା ଧରିକି ଯିବା ହବ?
ନାଇଁ, ସେସବୁ କଥା କିଛି ନୁହଁ ଯେ।
କିନ୍ତୁ ଆମେ ଦୁଃଖୀ, ପଳେଇବେ 8-10 ଦିନ ପାଇଁ, ବହୁତ କଷ୍ଟ ଲାଗୁଛି।
ତ ହେଲା ମାନେ ଦୂର ଜାଗା ଥରେ।
ଆମେ ତ ଯାଇଥିଲୁ, ଯାଇ ତ ଥିଲୁ, ଯିବା ଆଉ କୋଉଦିନ ଗୋଟେ ଟାଇମ୍ ପଡ଼ିଲେ ତମେ ଏଇନେ ଯାଇକି ବୁଲିକି ଆସ। ଯାଉଛନ୍ତି
ଯିବା ବୋଲି କହିଲେ ତାର ଟାଇମ ଅଛି, କେତେବେଳେ ପୁଣି ଡୋରି ଲାଗିଲେ ଯାଇ ହବ।
ଦୂର ଜାଗାକୁ ଡୋରି ଲାଗିଲେ ହିଁ ଯାଆନ୍ତି ନା, ଆଉ ଥୋଡି ଥୋଡି ନା ଏମିତି ଯିବେ।
ଆଉ ମୋର ବି ଏଇଖିନା ଯିବାର ମାନେ କିଛି ପ୍ଲାନ୍ ନଥିଲା ତ।
ଅଚାନକ ସେ ପ୍ଲାନିଂ ହେଲା, କିଛି ପ୍ରୋବ୍ଲେମ ଯୋଗୁ ଟିକେ ଯିବାକୁ ଯାଉଛନ୍ତି।
ସେମିତି ଗୋଟେ କାମ ପଡିଲା ଯେତେବେଳେ ଯିବାକୁ ବାଧ୍ୟ ଆଉ।
ଆଉ ଜଲ୍ଦି ପଳେଇ ଆସିବ ଯାଇକି, ବେଶୀ ଦିନ ରହିବନି ଜମାରୁ। ଆମେମାନେ ଏଇଠି ୱେଟ୍ କରୁଛୁ। ବାହାରି ଯାଇଛି। ଭଲସେ ଏକ୍ଜାମ ଦବୁ ପୁରା 100ରୁ 100 ମାର୍କର। ଆମର ଏଠି ଦେଖନ୍ତୁ ଜୋତା ଦୋକାନ। ହେଲା ରେଡି।
ନମ ନମ।
ବୁଢ଼ାଟି ହେଇତା, ବୁଢ଼ାଟି ହେଇତା।
ଆସୁଛି।
Bye bye.
Bye.
ଦେଖିକି ଯିବୁ। ଯେତିକି ଜେଣ୍ଟସ୍ ପାର୍ଟି ସବୁ ବାହାରେ, ଭାଇ ତାର ପଳେଇଲା, ତାର ବି ଏକ୍ଜାମ୍ ଚାଲିଛି, ସିଏ ବି ଆଜି କଲେଜ ପଳେଇଛି। ପୁଅ ବି ତାର ପଳେଇଲା। ଆଉ ବାବା ତାଙ୍କର ମେଡ଼ିକାଲରେ ନା କେଉଁଠି ଅଛନ୍ତି କହିଲେ, ଯେଉଁ ତାଙ୍କର କାନ ମେସିନ୍ ପାଇଁ ଯେଉଁ ଡକ୍ଟର ସେଠି ଅଛନ୍ତି। ତ ବାକି ରହିଲୁ ଆମେ ତିନି ଜଣ ଲେଡ଼ିସ୍ ପାର୍ଟି ଘରେ। ଆମର ଚାଲିଲା କାମ ଷ୍ଟାର୍ଟ। ସାନ ତ ତାର ପଢ଼ୁଛି, କହିଲା ମୁଁ ପଢ଼ି ସାରିଲା ପରେ ଯିବି ଚିକେନ୍ ଆଣିବାକୁ। ତ ମୁଁ ଯାଏ ମସଲା ମସଲି ତା ପୂର୍ବରୁ ପ୍ରିପାରେସନ୍ କରିଦିଏ। ଏଇ ମୋଟି, ସେତିକି ପଢ଼େ ଯା।
ଆଉ 3 ମିନିଟ୍ ପାଇଁ ମୁଁ ଛାଡ଼ିକି ଯିବି କି?
3 ମିନିଟ୍ କହିକି ଅଧଘଣ୍ଟା କରିସାରିଲୁଣି। ଟାଇମ୍ ଆସି କେତେଟା ହେଲାଣି? 10:30 ହେଇଗଲାଣି।
ମିଳିବନି ମତେ ଯାହା ଲାଗିଲାଣି।
ତୁ ହିଁ ଖାଇପାରିବୁନି ନ ମିଳିଲେ, ତାର କାନ୍ଦି କାନ୍ଦିକିନା ଆସିବୁ। ଚିକେନ୍ ମିଳିଲାନି ଲୋ ଦିଦି, କ'ଣ କରିବି କହିବୁ? ତାପରେ ମୁଁ ବାହାରିକି ହେଲେ ଯା।
ଯାଉଛି।
ତୁ ବା ବାହାରିକି ଘଣ୍ଟେ ସଜ ହେଲା ବେଳକୁ ବା ଘଣ୍ଟେ ଲାଗିବ।
ହଁ ବା।
ଚିକେନ ଆମର ଆଇଁଷ ଅଛି ଘଣ୍ଟେ। ମୁଁ ଏଇଠି ଯାଉଛି ପ୍ରିପାରେସନ୍ କରିଦିଏ, ଆସିକି କଡ଼େଇରେ ସିଧା ପଡ଼ିବ ଡାଇରେକ୍ଟ। ଆଉ ରସୁଣ ପିଆଜ ସବୁ ଧରିକି ପଳେଇ ଆଇଛି ପୁଳାଏ ଖଣ୍ଡେ, ବସିକି କଟାକଟି କରିଦେବା। ୟାର ପଢ଼ା ଶେଷ, 3 ମିନିଟ୍ ଖତମ, ପଢ଼ା ଶେଷ। ଇଏ ଯାଉଛି ତାର ରେଡ଼ି ହେବାକୁ ଯାଇଛି।
ଦିଦି ଏଇଠି ବସିକି ମସଲା ଫସଲା ପ୍ରିପାରେସନ କରୁଛି।
ମୋର ଏଇଠି ପ୍ରିପାରେସନ୍ ଏତିକି ହେଲାଣି, ସବୁ ଛଣା ଛଣି ହେଲାଣି।
ଚିକେନ ଆସିନି ଏଯାଏ।
ମହାରାଣୀ ଏପର୍ଯ୍ୟନ୍ତ ବାହାରି ନାହାନ୍ତି କି ଚିକେନ ଆସିନି। ଚିକେନ ଆମର ଜିଅନ୍ତା।
ହଁ, ମୁଁ ଚାଲି, ମୋ ଇୟରଫୋନ୍ ଧରିଲି, ମୁଁ ଚାଲିଲି, ବାଏ।
ଯାଏ।
କଣ ହେଲା?
ମସଲା ଆଣିବୁ, ଗରମ ମସଲା ଆଣିବୁ, ଟମାଟୋ ଆଣିବୁ, ୱିଥ୍ ଚିକେନ ନେଇକି ଆସିବୁ।
ହଉ, ଠିକ ଅଛି।
ହେଲା? ଯା।
ଫାଇନାଲି ମୁଁ ବାହାରି ଗଲି ଚିକେନ୍ ଆଣିବା ପାଇଁ। ଆଉ ଦିଦି ତ ତାର ରୋଷେଇ ଫୋଷେଇ କରୁଛି। ମୁଁ ଯାଇ ଦେଖେ ଚିକେନ୍ ଦୋକାନ ଖୋଲା ଅଛି ବି ନା ନାହିଁ। ବହୁତ ଲେଟ୍ ହେଇଗଲାଣି। ଆଉ ଏବେ ଯାଉଛି, ଦେଖାଯାଉ, ଯଦି ଥିବ ଭଲ କଥା, ଯଦି ନଥିବ ତାହେଲେ ମୋ ପାଇଁ ବ୍ୟାଡ଼୍ ନ୍ୟୁଜ୍। ଚାଲନ୍ତୁ ଯିବା। ଟମାଟୋ କିଣି ଦେଇଛି ଆଉ ମସଲା ବି କିଣିଦେଲି। ଆଉ ଏବେ ଚିକେନ୍ ସହିତ ଫ୍ରଣ୍ଟରେ ଅଛି, ଚିକେନ୍ ନେଇକି ଯିବି ଘରକୁ ସିଧା। ତ ମୁଁ ଚିକେନ୍ ବି ନେଇସାରିଛି ଆଉ ଟମାଟୋ ବି ନେଇସାରିଛି। ତ ଏବେ ଯାଉଛି ମୋ ଘରକୁ। ତ ଦେଖିପାରୁଥିବେ, ମୁଁ ଗୋଟେ ରାସ୍ତାରେ ଅଛି, ମାର୍କେଟରୁ ବାହାରି ସାରିଲିଣି। ସୋ ଏବେ ଯାଉଛି। ସୋ ଫାଇନାଲି ମୁଁ ଏଣ୍ଟ୍ରି କରିସାରିଲି ଆମ କଲୋନୀ ଭିତରକୁ। ଏବେ ଯାଉଛି ଘରକୁ। ଆଜି ତ ଖରା ହେଉଛି, କିନ୍ତୁ ମାନେ ଖରା ବାଧୁନି ଟୋଟାଲି, ମାନେ ଭଲ ଖରାଟେ, ଭଲ ଲାଗୁଛି ଖରାରେ ରହିବା ପାଇଁକିନା। ଆଉ ଦେଖୁଥିବେ ଆମ କଲୋନୀ ଏଇଠି ଗୋଟେ ଛୋଟିଆ ମୋଟିଆ ଗେଟ୍ କରିବେ କି କ'ଣ କରିବେ ଭଗବାନ ଜାଣନ୍ତି। ଯେମିତି ତିନି ଜାଗାରେ ସେ ଖଣ୍ଡିଆ କରିସାରିଲେଣି, ତାକୁ ଭାଙ୍ଗିଛନ୍ତି ବି, ତାପରେ ତାକୁ କରୁଛନ୍ତି ବି। ଆଉ ଜଣା ନାହିଁ କ'ଣ କରିବେ କ'ଣ ନାହିଁ, ସେଠି ତ ଜାଣିନୁ ଆମେ। କି ବଢ଼ିଆ ସେ ଖରା ଲାଗୁଥିଲା, ସେତିକି ଛାଇ ଲାଗୁଛି। ଦେଖିପାରୁଥିବେ ମାନେ ବହୁତ ବଢ଼ିଆ ପବନ, ପୁରା ସୁଲୁସୁଲିଆ ପବନ ଯେଉଁ କୁହନ୍ତିନି, ପୁରା ସେଇ ଟାଇପ୍ର ପବନ ବାଜିଲା, ମାନେ ମସ୍ତ। ଆକ୍ଚୁଆଲି ଆଜି ୱେଦରଟା ଭଲ ହିଁ ହେଇଛି, କିନ୍ତୁ ଯଦି ଆମେ ଚୁଲିରେ ରୋଷେଇ କରିବା ଭାବିବୁ ତାହେଲେ ଭଲ ହେଇନି, କାରଣ ଯଦି ଚୁଲିରେ ରୋଷେଇ କରିବୁ ତାହେଲେ ଖରା ପ୍ରବଳ କାଟିବ, ଆପଣ ଜାଣିଛନ୍ତି। ଆଉ ସବୁ ତ ସେୟା ଆମ ସହିତ ହୁଏ। ଆଉ ମୁଁ ଏବେ ଯାଉଛି ଆମ ଘର ଏଣ୍ଟ୍ରି କରିବା ପାଇଁ ଯାଉଛି। ଦେଖିବା ଦିଦି କ'ଣ କରୁଛି ସେଠି। ମୁଁ ଏବେ ଏଣ୍ଟ୍ରି କରୁଛି ଆମ ବିଲ୍ଡିଂକୁ, ଫୁଲ ପତ୍ରରେ ଭରା। ଦେଖିବା ଯାଇକିନା ଦିଦି କ'ଣ କରୁଛି, କିଛି କେତେ ପର୍ଯ୍ୟନ୍ତ ପ୍ରିପାରେସନ୍ କଲାଣି ତାର। ଆସିଗଲି।
ଫାଇନାଲି ଆସିଗଲୁ।
ହଁ, ତୁ କ'ଣ କ'ଣ ସବୁ କରିସାରିଲୁଣି?
ତୁମ ମୁହଁ ପାଖକୁ ନେଇକି ଆଇଲେ ମୁଁ କଣ କରିବି?
ହଁ, କହ।
ମୁଁ ମସଲା ବାଟୁଛି ବର୍ତ୍ତମାନ।
ହେଇ ସେତେବେଳୁ କହିଲେ ଆଗ ଘଣ୍ଟେ ଲାଗିବ।
ସିନଚାନ ଦେଖୁଥିଲି, ସିନଚାନ।
କହିଲା କ'ଣ ଘଣ୍ଟେ ଲାଗିବ।
ଆସିବୁ ଲେଟ୍ରେ, ମୁଁ ଟିକେ ସିନଚାନ ଦେଖିଦିଅ, ସିନଚାନ ଦେଖୁଥିଲି ଆଉ।
ହଉ, ନେ।
ଆସିଗଲୁ। ତ ମୋର ସବୁ ମସଲା ମସଲି ରେଡ଼ି ହେଇଛି। ଏବେ ମୁଁ ନେଇ ଆସିଛି ଟମାଟୋ ପୋଡ଼ିବା ପାଇଁ। ସକାଳୁ କିଛି ଖିଆ ହେଇନି, ତ ଏଇନେ ଟମାଟୋ ପୋଡ଼ୁଛି, କାରଣ ଆମର ପରଠା ଆଉ ଚା ପାଟି ବାଲା ପଳେଇଛନ୍ତି ଖାଇକିନା। ଆମର ଟମାଟୋ ଆଉ ପରଠା ପାଟି ଚାଲିବ। ତ ମସଲା ମସଲି ଏଠି ସବୁ ରେଡ଼ି, ତରକାରୀ ହେବ। ଟମାଟୋ ଦୁଇଟା ପୋଡ଼ିଦେବା ଟିକେ, ଏଇନେ ପରଠା ଖାଇଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ବାବା ଏଇ ଫାଇନାଲ୍ ଆସିଯାଇଛନ୍ତି ଖରାରୁ। କୁଆଡ଼େ ଯାଇଥିଲ? ଡକ୍ଟର ପାଖକୁ କ'ଣ ପାଇଁ ଯାଇଥିଲ? ତାର କ'ଣ?
ସେ ଲାଗୁନଥିଲା, ଫିଟି ଫିଟି ଯାଉଥିଲା।
ଫିଟି ଯାଉଥିଲା, ହେଇଥିପାଇଁ ଲଗେଇକି ନେଇକି ଆଇଲ। ଆଉ ଟିକେଟ୍ କଲ କେତେବେଳେ? ଟାଇମ୍ କେତେବେଳେ?
8ଟା।
8ଟା ବେଳକୁ।
ତ ତମେ ବରମୁଣ୍ଡା ଯିବ ନା ଏଠୁ ଚଢ଼ିବ?
ଧୀରେ ବାନ୍ଧିବା।
15 16।
ବାନ୍ଧିବା।
ଟିକେଟ୍ ଫାଇନାଲି ହେଇଯାଇଛି।
ଶାନ୍ତିର ବସଟା ୟା ବନ୍ଦ ହେଇକି ଯିବି ସେଇଟା।
ଅହ।
5ଟା 5:30 ଯିବି।
ତ ବାବା ତ ପଳେଇ ଆସିଛନ୍ତି ଟିକେଟ୍ ଫିକେଟ୍ କରିକି। 8ଟା ବେଳକୁ ବସ୍ ରାତିରେ। ଫାଇନାଲି ମୁଁ ଏଠି ପରଠା ଆଉ ଟମାଟୋ ଚକଟିକି ନେଇ ଆସିଛି। ଟିକେ ଲଙ୍କା ଦଳିଦେବା, ତାପରେ ଟିକେ ଖାଇଦେବା, ତାପରେ ଯାଇକି କିଚେନ୍ ଫିଚେନ୍ ରୋଷେଇ ଫୋଷେଇ ଷ୍ଟାର୍ଟ କରିବା। ଭୋକ ବି ପ୍ରବଳ ଲାଗିଲାଣି। ତ ଗୋଟେ ଲଙ୍କା ରାଗ ଲାଗିନି, ସେଥିପାଇଁ ମୁଁ ଆଉ ଗୋଟେ ଲଙ୍କା ଚକଟୁଛି। ଭଲସେ ଟିକେ ଲଙ୍କା ଦଳିକି ପୁରା ରାଗ ରାଗ କରିଦେବା। ଏବେ ଖାଇଦେବା। ଟମାଟୋକୁ ପରଠା କେଉଁମାନଙ୍କୁ ପସନ୍ଦ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ମୋତେ ତ ଟମାଟୋ ସବୁଥିରେ ପସନ୍ଦ। ମୋର ତ ସରିଯାଇଛି ଏଇଠି ଗୋଟିଏ ପରଠା ଆଉ ଟମାଟୋ, ସେଇଥିରେ ହିଁ ଦଳିକି ନେଇକି ପଳେଇ ଆସିଛି।
ହଁ, କିଏ ଦଳିବ ଅଲଗା ଟି।
ସେଇଟା ବାସନ ବାଜିବା ଧୋଇବାକୁ ପଡ଼ିବ ବୋଲି ସେ ସେଇଥିରେ ଟମାଟୋ, ସେଇଠି ଗୋଟିଏ ପରଠା ନେଇକି, ସେ ଗୋଟେ ପରଟାରେ ହେଇଯିବ।
ତ ମତେ ବି ଭାଜିବାକୁ ପଡିବ। ହଁ, ହେଇଯିବ। ହେଇକିନା ବଢିବନି କିନ୍ତୁ ଖାଇବି ମୁଁ ଏକୁଟିଆ ସବୁ।
ହଁ, ତୁ ଖାଇଯା, ଖାଇଯା, ଏକୁଟିଆ ଖାଇଯା। ହଉ, ତୁ ଖା।
ବଢିଆ ବାସ୍ନା ହଉଛି ଓଃ।
ହଁ।
ଏଇ ଟମାଟୋ କେତେ ସୁନ୍ଦର ଦେଖାଯାଉନି?
ହଁ, ମୁଁ ଖାଇସାରିଲିଣି।
ଏଇଟା ମୁଁ ଆଣିଛି ଟମାଟୋଟା।
ହଁ, ତୁ ଆଣିଛୁ। ହଁ, ବାଛି ବାଛିକି ତୁ ନେଇକି ଆଇଛୁ। ହୁଁ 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 ହଁ, ତୁ ତୋର ଖା, ମୁଁ ଚାଲିଲି କିଚେନକୁ, ଯାଉଛି ରୋଷେଇ ଫୋଷେଇ କରିବି।
ଚିକେନ ଟିକେ କରିଦେଲେ ପରେ ଏବେ ଖାଇ ନଥାନ୍ତି।
ତୁ ଚିକେନ ଏବେ ନେଇକି ଆଇଲୁ, ଚିକେନ କରିଥାନ୍ତି କଣ? ମସଲା ଯୋଉ ଗୋଳେଇକି ରଖିଦେଇଥାନ୍ତି, ତୁ ଆସିଲେ ମସଲା ସହିତ ଖାଇ ଦେଇଥାନ୍ତୁ।
ହଁ, ମୁଁ ଭାବିଲି ଚିକେନ କଷା ସହିତ ଖାଇବି ସମସ୍ତେ।
ଚିକେନ କଷା ନିଜେ ନିଜେ ନେଇକି ଆସିଲା ଚିକେନ, କହୁଛି ଚିକେନ କଷା ସହିତ ଖାଇବି। ଯେମିତି ଯାଇଥିଲା କୁଆଡ଼େ ଚିକେନ ଥୋଇ ଦେଇକିନା, ମୁଁ ତାକୁ ରୋଷେଇ କରିଦେଇନି, ଚିକେନ ସହିତ ଭାତ ଖାଇବୁ ଡାଇରେକ୍ଟ। ଏଇନା ସେ ଗୋଟିଏ ପରଠା ଖା।
ହଉ ଚାଲ, ଚଳେଇଦବା।
ହୁଁ, ଗିଳେ। ହଁ, ବାସ୍। ଟେଷ୍ଟି ଟି।
କିଏ ଖାଇବ ଯଦି ପଳେଇ ଆସ।
ଗୋଟିଏ ନେଇକି ଆଇଛୁ। ଯୋଉ ନିଜକୁ ତ ଅଣ୍ଟିବନି, ଅନ୍ୟମାନଙ୍କୁ ଅଣ୍ଟିବ।
ମୁଁ ଦେବି। ଆମେ ସେୟାରିଂ ସେୟାରିଂ କରି ଖାଇବା।
ଗୋଟେ ଗୋଟେ ଟେଷ୍ଟି ଜିନିଷ ସେୟାରିଂ କଲେ ଅଧିକ ଦରକାର ନା, କମ୍ ଜିନିଷରେ ହବନି।
ସେଇଟା ସତ କଥା। ମୁଁ ଅଳ୍ପ ସମସ୍ତଙ୍କୁ ଦେବି।
ହଁ, ତୁ ଗିଳେ ଗିଳେ ଗିଳେ, ମୋଟି ଗିଳେ।
ବାସ୍ନା ହେଉଛି, ମୁଁ ଯାଇ ଦେଖିବି ସେ କ'ଣ କେତେ ବାଟ କଲାଣି ରୋଷେଇ। ମୋ ଫେଭରେଟ୍ ଆଳୁ ଛଣା ହେଇସାରିଲାଣି। ପୁରା ବାସ୍ନା ହେଉଛି ବୋଲି ମୁଁ ପଳେଇ ଆସିଲି।
ହଁ, ତୁ ଖାଲି ବାସ୍ନା ହେଲେ ଖାଇବା ପାଇଁ ଖାଲି ପଳେଇ ଆସେ।
ମୁଁ କହିଲି ହେଇଗଲା ବୋଧେ, ଆଉ ଏବେ ଗୋଟେ ଗିନା ଧରିକି ଆସିଥାନ୍ତି। କେତେ ଲେଟ୍ ପ୍ରୋସେସ୍, ଏତେ ଲେଟ୍ରେ ଥୋଡ଼ି ନା କିଏ କରେ। ଜଲ୍ଦି ଜଲ୍ଦି ବନା, ଜଲ୍ଦି ଜଲ୍ଦି। ବଢ଼ିଆ ବାସ୍ନା ହଉଛି, ଆଉ ରହି ହଉନି।
କାଢି ଦଉଛି, କଞ୍ଚା ଖାଇଦେ।
ନା ନା, ସେଟା ତ ଖାଇପାରିବିନି। ଆଉ ଟିକେ ୱେଟ୍ କରିଦବା। ଆଉ ମତେ ଏଇଭଳିଆ ଆଳୁ ଭାରି ଭଲ ଲାଗେ, ଯୋଉ ଚୋପା ଲାଗିଥାଏ।
ସବୁ ଆଳୁରେ ଚୋପା ହିଁ ଲାଗିଥାଏ।
ମାନେ ଚିକେନ ମାନେ ପ୍ରାୟତଃ ଆମେ ଚଞ୍ଚା ହିଁ କରାହୁଏ ନା, ସେଇଥିପାଇଁ କହିଲି। ବୁଝିପାରୁନୁ ଆଉ।
ମୁଁ କଣ ବୁଝିପାରିବି?
ତୁ ତ ବୁଝିପାରୁନୁ ଆଉ। ଚାଲ, ତୋର କଷା ହେଇଯାଉ। କଷା ହେଲା ପରେ ଅଧା କାଢିଦବ ମୋ ପାଇଁ, ମୁଁ ଖାଇବି ଏକୁଟିଆ। ଏଇଟା ମୋ ପିସ୍ଟା, ମୋ ପିସ୍ଟା, ଏଇଟା ମୋ ପିସ୍।
ନେଇଯା। ନେଇଯା, କଞ୍ଚା ଖାଇଦେ। ଖାଇଦବୁ ତ କଞ୍ଚା, ଆଉ କଣ ଅଛି?
କଞ୍ଚା ଥୋଡ଼ି ଖାଇବି ଯାଉ, ମୁଁ ରାକ୍ଷସ।
ରାକ୍ଷସ ମାନେ କଞ୍ଚା ଖାଆନ୍ତି କି?
ଆଉ କଣ?
ରାକ୍ଷସ ମାନେ ଏବେ ସମସ୍ତ ମାରି ମୁରି ବି ଖାଇଦିଅନ୍ତି, ଆମେ ମାନେ ବି ମାରି ମୁରିକି ଖାଉଛେ।
ହଁ ନା, ମାରିକି କଷିକିନା ଖାଉଛେ, ସେମାନେ ମାରିକିନା ଖାଇଦିଅନ୍ତି ଡାଇରେକ୍ଟ।
ହଁ।
ହଉ ଚାଲ, ବନଉଥା। ବାସ୍ନା ଦେଖେ କଣ। ଆରେ, ଇଏ ତ ନାହିଁ ଏଠି, ଦେଖାଯାଉ। ଆଉ ତା ଚିକେନ ବସେଇ ଦେଇକିନା ଯାଇଛି। ୱାଓ, ଚିକେନର କଲର୍ କ'ଣ ଆସିଛି! ଓ, କେତେ ଟେଷ୍ଟି ଦେଖାଯାଉଛି, ଦେଖିପାରୁଥିବେ। କିନ୍ତୁ ସେ ମାକେଡ଼ି ଅଧା ଚିକେନ କରି ଛାଡ଼ିଦେଇ, ମୁଁ ତାକୁ କହିଲି ଜଲ୍ଦି ଜଲ୍ଦି କଷିଦେ, ଖାଇବି ବୋଲି, ସେ କ'ଣ ପଳେଇଛି। କେତେ ବଢ଼ିଆ ବାସ୍ନା ହେଉଛି, ତା ସହିତ ମାନେ କଲର୍ ବି ମସ୍ତ ଆସିଛି, ଆପଣ ଦେଖିପାରୁଥିବେ।
ହେଇ, ତୁ କିଚେନରେ କଣ କରୁଛୁ?
ଏ ଭାଇଲୋ, ମୁଁ ଡରିଗଲି।
ନା, ତୁ କିଚେନରେ କଣ କରୁଛୁ?
ମୁଁ କହିଲି ତୁ ନାହୁ, କୁଆଡ଼େ ପଳେଇଲୁ?
ଘାଣ୍ଟି ଘୁଣ୍ଟିକିନା ହେଇଦଉନ, କଣ କରିସାରିଲାଣି।
ମୁଁ କହିଲି ତୁ ନାହୁଁ, ମୁଁ କହିଲି ଯାଉଛି ଖାଇଦିଏ ଆଉ।
ହଁ।
ତୁ ନାହୁଁ ଯେ ଲାଗି ଯାଇଥାନ୍ତା, ମୁଁ ତାକୁ ଠିକ ଠାକ କରିଥିଲି। ହଁ, ଭଲ ହେଇଛି।
ମୁଁ ପୁରା ଆଞ୍ଚ କମେଇକି ଯାଇଥିଲି, ଲାଗିଯିବ କୁଆଡୁ?
ହଁ, ଭଲ ହେଇଛି, ଫିର ବି ଚଳିବ ଆଉ।
ଆଚ୍ଛା, ଚଳିବ।
ଆହୁରି ଟିକେ, ଆଉ ଟିକେ ଭଲ ଖାଇଦବା।
ଖାନି।
ଖାଇଦବା।
ଖାଇବୁ।
କିଛି ପ୍ରୋବ୍ଲେମ ନାହିଁ।
ଖାଇବେ କଣ ପାଇଁ?
ନାଇଁ ଯେ, ବେକାର ତୁ କାଇଁ ମନ ଦୁଃଖ କରିବୁ ଆଉ, ସେଇଥିପାଇଁ ଖାଇଦବା, କିଛି ଟେନସନ ନାହିଁ।
ନାଇଁ, ତୁ ଖାନି, ମୁଁ ମୋ ବଦଳରେ ମୋ ଫ୍ୟାମିଲି ମେମ୍ବର ମାନଙ୍କୁ ଡାକି ଦଉଛି, ଯୋଉମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଗରମ ଗରମ ଭାତକୁ
ପୁରା ଟେଷ୍ଟି ବାଲା ଚିକେନ ତରକାରୀ।
ତରକାରୀ। ଏଇଟା ଟେଷ୍ଟି କାହିଁକି? ଆଉ ଟେଷ୍ଟି ଟୋଟାଲି ନୁହେଁ ବା।
ସେଠି କହିଲେ କହିଲେ କାଳେ ଦେଇଦବୁ ମନ ଖୁସି କରିକିନା।
ଚଳିବ। ଆସିଯାଆନ୍ତୁ ସମସ୍ତେ ଖାଇବା ପାଇଁ ଆମର ଆଜି।
କଣ ହେଇଛି କହ କହ, ଆମର ଆଜି କଣ ହେଇଛି କହୁନୁ? ଆମର ଆଜି କଣ ଷ୍ଟପ୍ କଣ ରହିଗଲୁ? ଭାତ କହ, ଭାତ।
ଚିକେନ ତରକାରୀକୁ ଗରମ ଗରମ ଭାତ, ଯିଏ ଖାଇବ ଜଲ୍ଦି ଜଲ୍ଦି ଦୌଡ଼ି ଆସ।
ତୁ ତ ପୋଏଟ ଲେଖିବୁ ବଢିଆ ଆଉ।
ଆଉ ତାହେଲେ
ତୁ ଆଳୁ କେତେବେଳେ ପକେଇବୁ ମତେ କହିଲୁ ଟିକେ।
ପକେଇବା ଆଉ ଟିକେ, ଆଉ ଟିକେ କଷି ହେଇଯିବ, ତାପରେ ଆଳୁ ପକେଇବି।
ଆଚ୍ଛା ହଉ, ତାହେଲେ ମୁଁ ଚାଲି ଆଉ ଥରେ ଯାଇ ଟିଭି ଫିଭି ଦେଖେ, ଆହୁରି 5 ମିନିଟ୍ ପରେ।
ଇଏ କିଛି ଗ୍ୟାରେଣ୍ଟି ନାହିଁ, ବିଲେଇ କେତେବେଳେ ଆସିକି କାଢିକି ଖାଇଦବ, କିଛି ଗ୍ୟାରେଣ୍ଟି ନାହିଁ। ମୁଁ ଛାଡିକି 2 ମିନିଟ୍ ପାଇଁ ଗଲା ବେଳକୁ ଆସିକି କିଚେନରେ ହାଜିର।
ମୁଁ ଦେଖିବାକୁ ଆସିଲି ସବୁ ଠିକ ଠାକ ଅଛି ତ?
ଦେଖିଦେଲୁ?
ହଁ।
ପଳା ଏବେ।
ଯାଉଛି। ମୁଁ ବି ଖାଉନି ତ ଚିକେନ। ମୁଁ ଚାଲିଲି, ମୁଁ ଚାଲିଲି ମୋ କାର୍ଯ୍ୟକୁ। ଦେଖିବା ଟିଭି। ନେଇକି ଆସିଛି ଚିକେନ କଷା, ମୁଁ ତାକୁ କହିଥିଲି ବୋଲି ଏତିକି ସବୁ ମୋର ଟିକେ ଏକୁଟିଆ।
କୋଉ ଖୁସିରେ ବା ତୋର? ମୁଁ କଷ୍ଟ କରିବି, ମୁଁ ବନେଇବି, ତୁ ଏକୁଟିଆ ଖାଇଦବୁ।
ମୁଁ କଷ୍ଟ କରି ନ ଆଣିଥିଲେ ଏଇଟା ବନିଥାନ୍ତା କି? ଜମା ବନିନଥାନ୍ତା। ତ ଏତେ ସବୁ ଖାଇବାର ହକଦାର ବି ମୁଁ ନା।
ଯଦି ମୁଁ ବନେଇ ନଥାନ୍ତି ତାହେଲେ ଖାଇଥାନ୍ତୁ କେମିତି? ତୁ ଆଣିଲୁ, ମୁଁ ବନେଇ ନଥାନ୍ତି, କଞ୍ଚା ରଖିଥାନ୍ତି, ତାହେଲେ ତୁ କଞ୍ଚା ଚୋବେଇଥାନ୍ତୁ କି ନାଇଁ ନା? ମୁଁ ବନେଇଲି।
ହଁ ତ, ମୁଁ ବନେଇଥାନ୍ତି ଏମିତି ସେମିତି କରିକିନା ଆଉ।
ଖା, ବେଶୀ କଥା କହନି ହେଲା। ଦୟା କରିକି ତୋ ପାଇଁ ଆଣିଦେଇଛି, ଥଣ୍ଡା ଧରିଛି ବୋଲି ମୁଁ ତୋ ପାଇଁ ଟିକେ ଆଣିଦେଇଛି କଷା କାଢିକିନା।
ସେଇଥିପାଇଁ ତ କହିଲି। ସେଇଥିପାଇଁ ତ କହୁ ଥଣ୍ଡା ଧରିଛି, ଏତିକିରେ କଣ ହବ?
ଏତିକିରେ କଣ ହବ? ତତେ ତ କଡେଇଟା ଯାକ ଦେଲେ ବି ଅଣ୍ଟିବନି, ମୋଟି।
ଆଚ୍ଛା, ତୁ ବାବା ବୋଉଙ୍କୁ ଦେଇସାରିଲୁଣି?
ହଁ, ବାବାଙ୍କୁ ଦେଇ ଦେଇଛି ଖାଇବାକୁ।
ହଉ ନେ, ଖା ତାହେଲେ, ନହେଲେ କହିବୁ ଆଗୁଆ ଖାଇଦେଇକି ଲୋଭ ପକେଇଦେଲା।
ତୁ ଖା, ମୁଁ ଦେଖା।
ହଉ ଦେଖା। ଚିକେନ କଷା ଖାଇବା ପାଇଁ।
ଗିଳିବ ମୋଟି ଏଇନେ, ମୋଟି ବାୟାଣୀ ପାଗଳି ପାଗେଳି ପାଗେଳି ଭଳିଆ ଦେଖାଯାଉନି? ପୁରା ଡିଟୋ ପାଗେଳି ଭଳିଆ ଦେଖାଯାଉଛି। ହଁ, ଭଲସେ।
ଲୋକ ଦେଖିଲେ କହିବେ ନା ରୋଗିଣାଟା।
ହଁ, କିଏ ବା କହିବ ତୁ କୋଉ ଆଙ୍ଗେଲରୁ ରୋଗିଣା ଭଳିଆ ଦେଖାଯାଉଛୁ?
ମୋ ପାଇଁ ଫ୍ରୁଟ୍ସ ନେଇକି ଆସିବି।
ଫ୍ରୁଟ୍ସ? ଏଇଠି ଡାଳିମ୍ବ ଥୁଆ ହେଇଛି, ଖାଉନୁ? ଆପେଲ ଥୁଆ ହେଇଛି, ଖାଉନୁ? ଖା ସେଗୁଡ଼ା ଖା। ଆଉ କି ଫ୍ରୁଟ୍ସ ଖାଇବୁ ବା? କୋଳି?
ନା ନା ନା, ସେ ତ ଜମା ଦୟା କରନ୍ତୁ।
ତା ଫେଭରାଇଟ ଜିନିଷଟା କୋଳି।
ମୁଁ ଖାଇବି।
କହିବୁ ତ ତୋ ଫ୍ରୁଟ୍ସଟା ହଉଛି ଏଇଟା ଚିକେନ। ଖାଇବୁ। ଗିଳିଯା, ଗିଳିଗଲା। ଡାକୁନି ବି, ଦେଖ, ଦଉନି ବି, ଏକା ଏକା ଗିଳି ଦଉଛି। ମାନେ ଏତେ ନିର୍ଦ୍ଦୟ, ସ୍ୱାର୍ଥପର।
କହିଯା, ଚଳିବ। ତା ଚିକେନ ପାଇଁ ମୁଁ କିଛି ଶୁଣିବାକୁ ପାଇଁ ରାଜି।
ଗିଳିଲା, ପୁଣି ଗିଳିଲା। ହଁ, ସୋ କେମିତି ହେଇଛି?
ଚଳିବ।
ତାହେଲେ ଦେଇଦେ, ତୁ ଖାନି। ଦଉନୁ, ଚଳିବ ତ ମାତ୍ର ଚଳିବ।
ଚଳିବ, ମୋ ପାଇଁ, ମତେ ତ ଭଲ ଲାଗୁଛି।
ଦେ ଦେ, ଏକୁଟିଆ ଗିଳି ଦଉଛି ବସି ବସିକିନା। ଏଇଟା ଚିକେନ ପାଇଛି, ଦବନି, ଟୋଟାଲି ଦବନି। ମୋଟି ଗିଳିବ ଏକୁଟିଆ।
ଯାହା କଲେ ଚଳିବ, ଆଜି ପାଇଁ ମୁଁ ଶୁଣିଦେବି।
ଆଉ ଭାତ ସହିତ ଦେବିନି, ଏଇଟା ମନେ ରଖିଥା।
ହଉ, ତାହେଲେ ନେଇଯା।
ଖାଇଯା, ଖାଇଯା, ଖାଇଦେ, ଖାଇଦେ।
ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି।
ଧନ୍ୟବାଦ।
ବନାଏ।
ଧନ୍ୟବାଦ।
ଭଲ ବନାଏ।
ଧନ୍ୟବାଦ। ହଉ, ମୋଟି ତ ଖାଇବାରେ ବ୍ୟସ୍ତ। ତ ଆଜି ଯେହେତୁ ମାନେ ବାବା ଗାଁକୁ ଯେ ବାବାଙ୍କର ପ୍ରବଳ କାମ, ସବୁ ଏପଟ ସେପଟ କାମ ସବୁ ସାରୁଛନ୍ତି। ଆଉ ଭାଇର ପୁଅର ସେମାନେ ଯୋଉ କଲେଜରୁ ଆସିଲା ବେଳକୁ ବୋଧେ 3ଟା ବାଜିବ। ସୋ ଆଜି ତ ଆମେ ସମସ୍ତେ ଏକାଠି ଖାଇ ବି ପାରିବୁନି କି ଆପଣମାନଙ୍କୁ ଦେଖେଇ ପାରିବୁନି ଯେ ଫ୍ୟାମିଲି ଆମର ବସିକି ଖାଉଛୁ ବୋଲି, କାରଣ ଏପଟ ସେପଟ ସବୁ ହେଇଯିବ, ଲେଟ୍ ବି ହେଇପାରେ, କିଛି ମାନେ ଗ୍ୟାରେଣ୍ଟି ନାହିଁ। ତ ଇଏ ତ ଖାଇସାରିଲାଣି, ଇଏ ଖାଇସାରିଲାଣି ଚିକେନ କଷା ଅଲରେଡ଼ି। ଇଏ ସବୁ ଚାଟିକି ଖାଉନୁ, ଏଇନା ମୁହଁଟା କଣ ପାଇଁ ଦେଖାଉଛୁ?
ଭଲ ଦେଖାଯାଉଥିବ ଚାଟିଲା ବେଳକୁ।
ତ ତରକାରୀ ଘରେ ବସି ଟାଇମ୍ ଆସିକି ହେଇଗଲାଣି 1। ତ କାମ ଫାମ ସାରିକି ଆଜି ଖାଇଲାକୁ ନିହାତି ଲେଟ୍ ହେଇଯିବ। ତ ସେଇଥିପାଇଁ ଆଜି ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆଜି ଭିଡ଼ିଓଟି ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହବ।
Bye bye.
Bye bye. ଗିଳିଯା, ଗିଳିଯା ମୋଟି, ଏଇଠି ଗିଳିଯା।